ସ୍ୱାମୀ ପଇସାରେ ପାଠ ପଢ଼ିଲା, ଏବେ ଚାକିରି ପାଇବା ପରେ ସ୍ୱାମୀକୁ ଭୁଲିଗଲା ସ୍ତ୍ରୀ। ସ୍ୱାମୀ ଯାଉଛି ସ୍ତ୍ରୀ ପାଖକୁ, ହେଲେ ସ୍ତ୍ରୀ କହୁଛି ଇଏ କିଏ ମୁଁ ଜାଣିନି। କେତେ ଖୁସିରେ ସ୍ତ୍ରୀ ସରକାରୀ ଚାକିରି ପାଇବା ପରେ ସ୍ୱାମୀ ଯାଇ ପହଞ୍ଚିଥିଲେ ସ୍ତ୍ରୀଙ୍କ ପାଖରେ, ହେଲେ ସିଧାସିଧି ସମସ୍ତଙ୍କ ମୁହଁରେ ମନା କରିଦେଇଥିଲେ ଇଏ ମୋ ସ୍ୱାମୀ ନୁହେଁ ବୋଲି। ସ୍ୱାମୀର କହିବା ଅନୁସାରେ ସ୍ତ୍ରୀ ପାଠ ପଢ଼ିବାକୁ ଚାହୁଁଥିବା ବେଳେ ସ୍ୱାମୀ ମନା କରିପାରିନଥିଲେ। କାର୍ପେଣ୍ଟର କାମ କରି ସ୍ତ୍ରୀକୁ ପାଠ ପଢ଼ାଇଥିଲେ। ବାହାଘର ହେବା ପରେ ମଧ୍ୟ ସେ ଘରେ ରହିବା ବଦଳରେ ତାକୁ ବାହାରକୁ ପାଠ ପଢ଼ାଇବାକୁ ଛାଡ଼ିଥିଲେ। ଆଉ ଏହା ସହିତ ସ୍ତ୍ରୀର ପାଠପଢ଼ା ସାଙ୍ଗକୁ ଘରର ସମସ୍ତ କଥା ବୁଝୁଥିଲେ ସ୍ୱାମୀ। ହେଲେ ଆଜି ଯେତେବେଳେ ସ୍ତ୍ରୀ ଚାକିରି ପାଇଗଲା, ଶେଷରେ ଭୁଲିଗଲା ମୁଁ କରିଥିବା ତା ପାଇଁ ସବୁକିଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଦେଖିପାରୁଥିବେ କିପରି ଜଣେ ସ୍ୱାମୀ ସ୍ତ୍ରୀର ଫଟୋକୁ ଧରି ଚାରିଆଡ଼େ ଖୋଜୁଛି, ହେଲେ ଲୁଚି ବୁଲୁଛି ତାର ଚାକିରି ସ୍ତ୍ରୀ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ସ୍ୱାମୀ ଦେଖାଉଛନ୍ତି ନିଜ ବାହାଘର ବେଳର ଦୃଶ୍ୟ। ଚାଲିଛି ବ୍ରାହ୍ମଣଙ୍କ ମନ୍ତ୍ରପଢ଼ା, ବେଦୀରେ ବସିଛନ୍ତି ବର କନ୍ୟା, ଆଉ ବେଦୀ ଚାରିପଟେ ବସିଛନ୍ତି ଦୁହିଁଙ୍କୁ ଆଶୀର୍ବାଦ ଦେବାକୁ ଦୁଇ ପକ୍ଷର ପିତାମାତାଙ୍କଠୁ ଆରମ୍ଭ କରି ସମ୍ପର୍କୀୟ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ଚାଲିଥିବା ବେଳେ କନ୍ୟା ମୁଣ୍ଡରେ ସିନ୍ଦୁର ଦେଇଥିଲା ବର, ଆଉ ପରମ୍ପରା ଅନୁସାରେ ହୋଇଥିଲା ସମ୍ପୂର୍ଣ୍ଣ, ଯାହାର ପ୍ରମାଣ ଏବେ ରହିଛି ସ୍ୱାମୀ ପାଖରେ। ବୈଦିକ ରୀତିନୀତିରେ ବୋହୂକୁ ଘରକୁ ନେଇଥିଲେ ଶାଶୁଘର ଲୋକେ, ଯାହାର ଭିଡିଓ ମଧ୍ୟ ରହିଛି। ହେଲେ ଏବେ ସ୍ତ୍ରୀ ସରକାରୀ ଚାକିରି ପାଇବା ପରେ କହୁଛି ସେ କିଏ ମୁଁ ଜାଣିନି। ଏ ସମସ୍ତ ପ୍ରମାଣ ରହିବା ପରେ ବି ସ୍ତ୍ରୀ ନ ମାନିବାରୁ ଚକିତ କରିଛି ସମସ୍ତଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଝାନ୍ସୀରେ। ଇଏ ହେଉଛନ୍ତି ରିଚା ସୋନି ଆଉ ନୀରଜ ବିଶ୍ୱକର୍ମା। ଏହି ପ୍ରଥମ ଦେଖାରେ ସେମାନେ କିଛି ବର୍ଷ ପୂର୍ବରୁ ପ୍ରଥମ ଦେଖାରେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ। ତାପରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ରିଚାଙ୍କର ପାଠ ପଢ଼ିବାକୁ ଇଚ୍ଛା ଥିବାରୁ ନୀରଜ ରିଚାଙ୍କୁ ପାଠ ପଢ଼ାଇଥିଲେ। ହେଲେ ସ୍ୱାମୀଙ୍କ ପଇସାରେ ଏବେ ପାଠ ପଢ଼ି ଚାକିରି କରିବା ପରେ ସ୍ୱାମୀକୁ ଚିହ୍ନି ପାରୁନାହାନ୍ତି। ଏନେଇ ମୁହଁ ମଧ୍ୟ ଖୋଲିଛନ୍ତି ରିଚା। ଆଉ ଏକଥା ମଧ୍ୟ କହୁଛନ୍ତି, ମୁଁ ଚାକିରି କରିଛି ବୋଲି ସେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି ମୋତେ ବଦନାମ କରିବା ପାଇଁ। Bureau report, A1 Odia.